ସାପକୁ କାମୁଡିଦେଲେ ଯୁବକ। ଯୁବକଙ୍କ କାମୁଡ଼ାରେ ନାଗ ସାପ ମୃତ। 24 ଘଣ୍ଟିଆ ନିରୀକ୍ଷଣରେ ଯୁବକ। ଝାରସୁଗୁଡ଼ା ଲଇକେରା ଥାନା ଅଞ୍ଚଳରେ ଏମିତି ଏକ ଅଜବ ଘଟଣା ଘଟିଛି। କର୍ମାପଡ଼ାର ଧରମସିଂ ଖଡ଼ିଆ କ୍ଷେତକୁ ଯାଉଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଏକ ନାଗ ସାପ ଉପରେ ପଡ଼ିଥିଲା। ସାପଟି ଫଣା ଟେକିବାରୁ ସେ ଭୟଭୀତ ହୋଇପଡ଼ିଥିଲେ ଆଉ ସାପଟିକୁ ଧରି ତା ଫଣା କାମୁଡ଼ି ଛିଣ୍ଡେଇ ଦେଇଥିଲେ। ତେବେ ତାଙ୍କ କହିବା ଅନୁସାରେ ପୂର୍ବରୁ ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ ସାପ କାମୁଡ଼ିଲେ ସାପକୁ ମଧ୍ୟ କାମୁଡ଼ିଦେଲେ ବିଷ ରୁହେ ନାହିଁ। ଏହି କଥାକୁ ବିଶ୍ୱାସ କରି ସେ ଭୟରେ ନାଗ ସାପଟିକୁ ହାତରେ ଧରିଥିଲେ। ଏହାପରେ ସାପର ଫଣାକୁ ଦାନ୍ତରେ ଚୋବେଇ ଛିଣ୍ଡେଇ ଦେଇଥିଲେ। ଫଳରେ ସାପଟି ମରିଯାଇଥିଲା। ଅନ୍ୟପଟେ ଘଟଣା ପରେ ଧରମ ସିଂ ମଧ୍ୟ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ଜଣାପଡ଼ିଥିଲେ ମଧ୍ୟ ସତର୍କତାମୂଳକ ଭାବରେ ତାଙ୍କୁ 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଥିବା ଜଣାପଡ଼ିଛି। ତେବେ ସାପକୁ କାମୁଡ଼ିଲେ ବିଷ ନଷ୍ଟ ହୋଇଯାଏ, ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ସାପ କାମୁଡ଼ିଲେ ଅନ୍ଧବିଶ୍ୱାସ, ଗୁଣିଆ କିମ୍ବା ଘରୋଇ ଉପଚାର ଉପରେ ନିର୍ଭର ନ କରି ତୁରନ୍ତ ଡାକ୍ତରଖାନା ଯିବା ହିଁ ସବୁଠାରୁ ଜରୁରୀ।
ମତେ ଏନ୍ତା ଫେନ୍ ଟେକି ବୋଥିଲା ବୋଲେ ମୁଇଁ ତ ମରବି ତ ମରବି, ତାକେ ବି ଧରିକରି ଚାବି ଦେସି ବୋଇଲି। ଆଉ ଜଣେ କହିଥିଲା ମତେ, ତମେ ସାପକେ ଧରବ ତ ଚାବି ଦେବ, ଫିଙ୍ଗିଦେବ ବୋଇଲା।
ବେଲେ?
ବିଷ ନି ଲାଗେ ବୋଇଲା।
ସାପ ତୁମକେ ଚାବଲା?
ମତେ ନାଇଁ ଚାବି।
ବେଲେ?
ତାକେ ଚାବଲି ଆଉ ଫିଙ୍ଗିଦେଲି।
ସାପକେ?
ହଁ।
କାଁ ସାପ ଥିଲା?
ନା ନେ, ସାପଟା ଏଟା ପାର ହଉଥିଲା। ମୁଇଁ ପହଞ୍ଚିଲି କି ପାର ହେଇଗଲା। ହଉଥିଲା କି ଏଟା ଏନ୍ତା ଟେକିଦେଲା। ମୁଇଁ ଡାଇରେକ୍ଟ ତ
ଧରିକିରି?
ଧରିକରି ଚାବିଦେଲି, ଆଉ କାଇଁ କରବ।
ଚାବିଦେଲ ଦାନ୍ତେ?
ହଁ।
ଅଧିକ ସୂଚନା ପାଇଁ ସହଯୋଗୀ ଦେବେନ୍ଦ୍ର ବେହେରା କୋଚିଣ୍ଡାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ଇଏ ଏକ ଅଜବ ପ୍ରକାରର ଘଟଣା। ସାପକୁ ହାତରେ ଧରି କାମୁଡ଼ି ତାର ଫଣା ଛିଣ୍ଡେଇ ଦେବା, ଇଏ ଭୟଭୀତ ମଧ୍ୟ ସେତେବେଳେ ହୋଇନାହାନ୍ତି, କାମୁଡ଼ି ଦେଇଛନ୍ତି। ଇଏ କେମିତି ମନକୁ ଆସିଲା ଏମିତି କଥା?
ଦେଖନ୍ତୁ ଦୁର୍ଗା, ମୁଁ ଏଠାରେ ଆପଣଙ୍କୁ ପ୍ରଥମେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ପାକେଲପଡ଼ାର କର୍ମାପଡ଼ା ଗାଁର ଜଣେ ଯୁବକ ଗତକାଲି ଅପରାହ୍ନରେ ସେ ଜମିକୁ ଯାଇଥିବା ସମୟରେ ସାମ୍ନା ସାମ୍ନି ଗୋଟେ ନାଗ ସାପକୁ ଦେଖିଥିଲେ, ଯେଉଁଟାକି ଫଣା ଟେକିଥିଲା ଏବଂ ସେ ମାନେ କିଛି ଭାବିବା ପୂର୍ବରୁ ପ୍ରଥମେ ତ ଭୟଭୀତ ହେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାପକୁ ଧରିକି କାମୁଡ଼ିକି ତାକୁ ଛିଣ୍ଡେଇକି ଫୋପାଡ଼ି ଦେଇଥିଲେ। କିନ୍ତୁ ତାଙ୍କର କହିବା କଥା ଯେ ପୂର୍ବରୁ ସେ କାହା ପାଖରୁ କିମ୍ବା କେଉଁ ଗୁଣିଆ ପାଖରୁ ଶୁଣିଥିଲେ ଯେ ଯଦି ଆପଣଙ୍କୁ କୌଣସି ସାପ ଚାବେ କିମ୍ବା ସାପ କାମୁଡ଼େ, ତାହେଲେ ସାପକୁ କାମୁଡ଼ିଦେଲେ ଆଉ ବିଷ ହେବନି କହିକି ଏଇ ଘଟଣା ସେ ଜାଣିଥିଲେ। ତାକୁ ନେଇକି ସେ ଗତକାଲି ଅପରାହ୍ନରେ ସାପକୁ କାମୁଡ଼ି ଦେଇଥିଲେ ଏବଂ ସେ କିଛି ସମୟ ଭୟଭୀତ ହେଇଯାଇଥିଲେ ଏବଂ ସେଠାରେ ଇତସ୍ତତ ହେବା ପରେ ସେ ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କ ପରିବାର ଲୋକ ନେଇଥିଲେ ଏବଂ ଗୋବିନ୍ଦପୁର ଡାକ୍ତରଖାନାରେ ଡାକ୍ତର ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିଲା ଏବଂ ଡାକ୍ତର ତାଙ୍କୁ ମାନେ 24 ଘଣ୍ଟା ଅବଜରଭେସନରେ ରହିବା ପାଇଁ ସେ ଇଏ କରିଛନ୍ତି। ଦୁର୍ଗା,
ଦେବେନ୍ଦ୍ର, କେମିତି ଭୟଭୀତ ହେଲେନି ଯୁବକ ଜଣଙ୍କ ସେତେବେଳେ, ଯେତେବେଳେ ସାପ ଫଣା ଟେକୁଛି? ସାଧାରଣତଃ ଆମେମାନେ ଭୟଭୀତ ହେଇଯାଉ, କିନ୍ତୁ ଯୁବକଙ୍କ ଭିତରେ ଏତେ ସାହସ କୋଉଠୁ ଆସିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ସାପକୁ ଦେଖୁଛୁ ନିଶ୍ଚିତ ଭାବରେ ଲୋକ ଭୟଭୀତ ହେଉଛନ୍ତି, କିନ୍ତୁ ଏଇଠି ଯୁବକଙ୍କର ସାହସ କେମିତି ହେଲା, ସମସ୍ତଙ୍କ ମନରେ ସେଇ କଥା ଯେ କେମିତି ଭୟଭୀତ ନ ହେଇକି ଗୋଟେ ନାଗ ସାପ, ବିଷାକ୍ତ ସାପକୁ ସେ ଧରିକି ପାଟିରେ ପୂରେଇକି କାମୁଡ଼ି ଦେଲେ। ତାକୁ ନେଇକି ଅଞ୍ଚଳରେ ଚର୍ଚ୍ଚା।
ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଦେବେନ୍ଦ୍ର? କ'ଣ କହୁଛନ୍ତି ପରିବାର ଲୋକେ ଏ ଘଟଣା ଘଟିବା ପରେ?
ଘଟଣା ଘଟିବା ପରେ ତ ନିଶ୍ଚିତ ଭାବରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଏବଂ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲେ ବି ଆମେ ଡାକ୍ତରଙ୍କର ଜଣେ ଡାକ୍ତରଙ୍କ ପଚାରୁଥିଲୁ, ସେ କହୁଥିଲେ ଯେ ମାନେ ସାପକୁ ଯଦି ମଣିଷ କାମୁଡ଼ି ଦିଏ କୌଣସି ବିଷ ଲାଗିବନି, କିନ୍ତୁ ଯଦି ସାପ କାମୁଡ଼ି ଦିଏ ଲୋକକୁ ତାହେଲେ ବିଷାକ୍ତ ସାପ ଲୋକ ଦେହରେ ଯିବ କହିକି ଡାକ୍ତର କହୁଥିଲେ। ଦୁର୍ଗା,
ତେବେ ତାଙ୍କର ଯେତେବେଳେ ପରୀକ୍ଷା କରାଯାଇଥିବ, ରକ୍ତ ପରୀକ୍ଷା କରାଯାଇଥିବ, କିଛି ସେମିତି ମାନେ କିଛି ବିପଦର ଆଶଙ୍କା କରୁଛନ୍ତି କି ଡାକ୍ତରମାନେ?
ନାଇଁ, ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କଥା ହେଉଥିଲୁ ଯେ ଯେଉଁ ଡାକ୍ତର ତାଙ୍କର ରକ୍ତ ନମୁନା ସଂଗ୍ରହ କରିକି ପରୀକ୍ଷା କରିଛନ୍ତି, ସେ କୌଣସି ମାନେ ବିପଦ ଥିବା କହିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ଦୁର୍ଗା,
ନିଶ୍ଚିତ ଭାବରେ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ଦେବେନ୍ଦ୍ର।
ତେବେ ଦର୍ଶକ ବନ୍ଧୁ, ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ସାପକୁ କାମୁଡିଦେଲେ ଯୁବକ। ଯୁବକଙ୍କ କାମୁଡ଼ାରେ ନାଗ ସାପ ମୃତ। 24 ଘଣ୍ଟିଆ ନିରୀକ୍ଷଣରେ ଯୁବକ ଜଣକ ରହିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯୁବକ ଜଣକୁ କେମିତି ଭୟଭୀତ ନାହାନ୍ତି ବିଲକୁଲ ସେ। ଝାରସୁଗୁଡ଼ା ଲାଇକେରା ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। କର୍ମାପଡ଼ାର ଧରମସିଙ୍ଗ ଖଡ଼ିଆ, ଏ ଯୁବକ ଜଣଙ୍କ ନାଁ ହେଉଛି ଧରମସିଙ୍ଗ ଖଡ଼ିଆ। ସେ କ୍ଷେତକୁ ଯେତେବେଳେ ଯାଉଥିଲେ, ହଠାତ୍ ତାଙ୍କ ଗୋଡ଼ ଏକ ନାଗସାପ ଉପରେ ପଡ଼ିଯାଇଥିଲା। ସାପଟି ଫଣା ଟେକିଥିଲା ଏବଂ ସେ ଭୟଭୀତ ହୋଇପଡ଼ିଥିଲେ ଆଉ ସାପଟିକୁ ଧରି ତା ଫଣା କାମୁଡ଼ି ଦେଇ ଛିଣ୍ଡେଇ ଦେଇଥିଲେ। ଅଧିକ ଆଲୋଚନା କରିବା, ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଏକ ଅଜବ ଘଟଣା, ଆପଣ କେବେ ଶୁଣିଛନ୍ତି ଏମିତି ଘଟଣା?
ନମସ୍କାର। ନା, ପ୍ରକୃତରେ ଆମେ ଦେଖିଛୁ ମଧ୍ୟ ଏମିତି ଘଟଣା।
ଆଚ୍ଛା, ଆଜ୍ଞା।
ଏ ଓଟିଭିରେ ନ୍ୟୁଜ୍ ଯେତେବେଳେ ବାହାରିଥିଲା 2-3 ମାସ ତଳେ, ଯାଜପୁର ଜିଲ୍ଲାରେ ସେମିତି ସାପ ତାକୁ କାମୁଡ଼ିଥିଲା, ସାପ କାମୁଡ଼ି ମାରିଦେଇଥିଲା।
ହୁଁ
ଅନେକ ଜାଗାରେ ଏମିତି ଦେଖିଛୁ, କିନ୍ତୁ ଏଠି କୋଉ ସାପ କାମୁଡ଼ିଥିଲା ତ ଜଣାପଡୁନି। କିନ୍ତୁ ସିଏ କାମୁଡ଼ିକି ତା ଫଣାକୁ ଛିଣ୍ଡେଇବା କଥା ଆମେ ଗଣମାଧ୍ୟମ ଆଜି ପଢିଲୁ।
ହୁଁ
ତ ଫଣା ହଉଛି ବେକ, ମୁଣ୍ଡ ନୁହେଁ।
ଆଚ୍ଛା
ଆମେ ଖାଲି ଫଣାରୁ କାମୁଡ଼ିବାକୁ ଚେଷ୍ଟା କରିବା, ସାପ ଆଉ ଥରେ ଆମକୁ ମଧ୍ୟ କାମୁଡ଼ିବାକୁ ସୁଯୋଗ ପାଇବ। ତେଣୁ ଏଇଟା ଗୋଟେ ଆଉ ଟିକେ ଅଧିକ ଆମେ ତର୍ଜମା କରିବାର ଅଛି। କିନ୍ତୁ ଯୋଉ ଡାକ୍ତର କାଲି ଚିକିତ୍ସା କରିଥିଲେ ସେଇ ଲୋକଟିକୁ, ମୁଁ ସେ ସାରଙ୍କ ସାଙ୍ଗେ କଥା ହେଇଥିଲି।
ଆଜ୍ଞା।
ସେ କହିଲେ ଆଉ ସେ ଆସିଲା ବେଳକୁ ଆମେ ତାଙ୍କ ଦେହରେ କିନ୍ତୁ ପାଇନଥିଲୁ ସାପ କାମୁଡ଼ାର କୌଣସି ଦାଗ। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ ଅଛି ତା ଅନୁସାରେ ସେମାନେ ପୁରା ରାତି ଯାକ ଅବଜରଭେସନରେ ରଖିଲେ ଏବଂ ଆଜି ସକାଳୁ ତାଙ୍କୁ ସେ ଗଲେ।
ହୁଁ
କିନ୍ତୁ ଏଠି କଥା ହଉଛି, ଗୁଣିଆ ଯଦି ଏମିତି କହିବ ମତେ ସାପ କାମୁଡ଼ିଲା, ତୁ ତାକୁ ସାପକୁ କାମୁଡୁ, ସେଇଟା ଗୋଟେ ଭୁଲ କଥା। କାରଣ ସାପକୁ କାମୁଡ଼ିବାକୁ ଯାଇକି ଆମେ ଆଉ ଥରେ ସାପ କାମୁଡ଼ା ଖାଇବା। ସାପ ଯଦି ଆମକୁ କାମୁଡ଼ିଲା, ଏମିତି ଅନେକ ଥର ହେଇଛି, ଲୋକଙ୍କ ଦେହରେ ବିଷ ଯାଇନଥାଏ, ଯୋଉଟାକି ଡ୍ରାଏ ବାଇଟ୍ ହେଇଥିବ। ତ ସେ ସମ୍ଭାବନା ଅଛି, ଆମେ 50% ଜାଗାରେ ଡ୍ରାଏ ବାଇଟ୍ ହେଇଯିବ। କିନ୍ତୁ ଆମେ ତାହା ନ କରିକି ଆମେ ଯଦି
କିନ୍ତୁ ଶୁଭେନ୍ଦୁ ବାବୁ, ଏମିତି ଅନ୍ଧବିଶ୍ୱାସ ମନରୁ କେମିତି ବାହାରିବ? ଏବେ ବି ଅନ୍ଧବିଶ୍ୱାସର ଏ ପରିଣତି ଆମେ ଦେଖୁଛେ ସାମ୍ନାରେ।
ଯୋଉ କଥା ଆପଣ ସତ କଥା କହିଲେ, ତେଣୁ ଅନ୍ଧବିଶ୍ୱାସକୁ ଆମେ ବା ଟିଭିରେ ବା ଆମେ ଯେତିକି ସଚେତନ କରିବା, ତା ଅପେକ୍ଷା ସେ ଗୁଣିଆ ତାକୁ କହିଲେ ବେଳେ ତତେ ପାଲା ଲାଗିଲା।
ହୁଁ
ସରକାର ଗୁଣିଆ ମାନଙ୍କ ବିରୁଦ୍ଧରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୁଣିଆ ମାନଙ୍କର ଦୋକାନ ବନ୍ଦ ହେବା ଦରକାର। ଦୋକାନ ଥିଲେ ସିନା ଲୋକ କିଣିବାକୁ ଯିବେ, ସେଇଟା ହଉନାହିଁ।
ହୁଁ ହୁଁ
ଠିକ ଅଛି, ସେମାନେ ଯାହା ବି କରୁଛନ୍ତି ଠାକୁରଙ୍କ ନାଁ ନେଇ କହୁଛନ୍ତି, ଠାକୁରଙ୍କ କାମ ସବୁ ଅଲଗା ଆଜ୍ଞା। ଶିବଙ୍କର କାମ ବଞ୍ଚେଇବା ନୁହଁ, ଶିବଙ୍କର କାମ ହଉଛି ସଂହାର କରିବା।
କିନ୍ତୁ ଶୁଭେନ୍ଦୁ ବାବୁ, ଆ ପାଇଁ କ'ଣ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି କି ଗୁଣିଆମାନଙ୍କ ପାଇଁ?
ନା, ଆମର ମନେ ଥିବ ଗୋଟେ ୱିଚ୍ ହଣ୍ଟ ଆକ୍ଟ ଗୋଟେ ଥିଲା, ଗୁଣିଆ ମାନେ ଗୁଣି ଗାଡି କରିଥିଲେ, ତାଙ୍କୁ ଗିରଫ କରାହଉଥିଲା।
ହଁ।
ସେ ଆକ୍ଟ ମଧ୍ୟ 2013 ମସିହାରେ ଓଡ଼ିଶା ସରକାର କରିଥିଲେ। ସାପ କାମୁଡ଼ା ଯଦି ସେମିତି ନାହିଁ, କିନ୍ତୁ ଏନି ଟାଇପ ଅଫ ଗୁଣି ଗାଡି ଆମେ କରିପାରିବା ସମ୍ବିଧାନ ବିରୋଧୀ। ସମ୍ବିଧାନ କହୁଛି ଆମେ ସାଇଣ୍ଟିଫିକ ଟେମ୍ପରାମେଣ୍ଟକୁ ଆମେ ବଢେଇବା, ଗୁଣି ଗାଡି କରିପାରିବନି। ଯାହା ବି ହଉ ନା କାହିଁକି, ଲୋକର ବି କ୍ଷତି ହବ, ମାନେ ପରୋକ୍ଷରେ ଲୋକ ସପୋଜ ଲୋକଟି ମରିଗଲା, ତ ଆମେ ସିନା ତାକୁ ମର୍ଡର ଦଫା ଲାଗିପାରିବାନି, କିନ୍ତୁ ଏଠି ଆମର ଗୋଟେ culpable homicide not amounting murder, ମାନେ ସେ ଜାଣିନଥିଲା ଏମିତି କରିଦେଲେ ମରିଯିବ ବୋଲି, ଆଉ ପ୍ରରୋଚନା କଲା।
ହୁଁ କିନ୍ତୁ ସାପକୁ ଯେତେବେଳେ ଜଣେ ମଣିଷ କାମୁଡୁଛି, ସେତେବେଳେ ମଣିଷର କ'ଣ କିଛି କ୍ଷତି ହେଇଥାଏ କି? କୌଣସି ବିଷ କିଛି ମଣିଷ ଦେହରେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହଁ
ଆପଣଙ୍କର ଭଲ ପ୍ରଶ୍ନ। ଦେଖନ୍ତୁ, ଆମେ ଯଦି କାମୁଡ଼ିବାକୁ ଚେଷ୍ଟା କରିବାନି, ତାକୁ ଧରିବାକୁ ଚେଷ୍ଟା କରିବା।
ଆଜ୍ଞା। ହଁ।
ଆଉ ଧରିବା ମାନେ ପୁଣି ଥରେ କାମୁଡ଼ିବ। ଆଉ ଧରିଲା ବେଳେ ସାର୍ କଣ ହେଇଥାଏ ନା, ସାପଟା ଆମକୁ ଗୋଟେ ଶିକାରୀ ବା ପ୍ରିଡେଟର ବୋଲି ଭାବିଲା, ତାର ଭୟ ପଶିଲା, ମତେ କାଳେ ଖାଇଦେବ କି, ମତେ ମାରିଦେବ କି।
ଆଚ୍ଛା। ହୁଁ
ସେଇ ଟାଇମରେ ସାପ ଯଦି କାମୁଡ଼ିବ ଅଧିକ ବିଷ ଦେବ। ଏଇଟା ହଉଛି ଏକ ନମ୍ବର କଥା, ଅଧିକ ବିଷ ଦବ। ତାପରେ ଦୁଇ ନମ୍ବର କଥା ହେଲା, ସାପର ଚମଡ଼ାରେ ବି ଆମେ ଦେଖିଛେ ଟିଙ୍କ ଫିଙ୍କ ଲାଗିଥାନ୍ତି, ଅନ୍ୟାନ୍ୟ କିଛି ପାରାସାଇଟ୍ ଥାନ୍ତି, ତାର ଅଣ୍ଡା ଫଣ୍ଡା ଆମକୁ ଦେଖାଯିବନି।
ହୁଁ ହୁଁ
ଆମେ ଯଦି କାମୁଡ଼ିବାକୁ ଚେଷ୍ଟା କଲା ବେଳେ ସେ ଅଣ୍ଡା ଆମ ପେଟକୁ ଯାଇପାରେ, କୃମି ବି ଯାଇପାରେ। ଏ ହଉଛି ସାପ ଦେହ ବାହାରେ, ବାକି ଦେହ ଭିତରେ ମଧ୍ୟ ଅନେକ କୃମି ଅଛନ୍ତି, ଲଙ୍ଗ ୱାର୍ମ ଅଛି, ଅନେକ ଗୁଡେ ନେମାଟୋଡ ଯୋଉଟା କୃମି ଯୋଉଟା କି କ୍ଷତି କରିପାରିବ ମଣିଷ ପାଇଁ ହେଲେ ମଧ୍ୟ ଖରାପ।
ଆଜ୍ଞା ଆଜ୍ଞା। ତେବେ ଶୁଭେନ୍ଦୁ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି। ଏ ଯେଉଁଭଳି ଭାବରେ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଆପଣ ଆଗରୁ ମଧ୍ୟ ଦେଖିଛନ୍ତି କହୁଛନ୍ତି, କ'ଣ ପରାମର୍ଶ ଦେବାକୁ ଚାହିଁବେ? ପ୍ରକୃତରେ ଏମିତି କରିବା କ'ଣ ଠିକ୍ ହେଉଛି?
ନା, ଏଇଟା ଆମେ ଜମା ଏମିତି କରିବା ଠିକ ନୁହେଁ। ଏହାଦ୍ୱାରା ଯୋଉ ଲୋକଟି ସାପକୁ କାମୁଡ଼ିବାକୁ ଯିବ, ତା ନିଜ ଜୀବନକୁ ଅଧିକ ବିପଦ କରିଦେବ। ଆଉ ସାପ ବିଷ ଛଡା ତାଙ୍କ ସାପ ଦେହରୁ ଗୋଟେ ଜୁନୋଟିକ ଡିଜିଜ ସେଇଟା ଆସିବାର ସମ୍ଭାବନା ରହିବ। ସାପ ଦିଥର ତିନିଥର ଯଦି କାମୁଡ଼ିଲା ରାଗିକି ତା ଜୀବନ ବଞ୍ଚିବା ସୁବିଧା ହବ। ଏସବୁ କାମରେ ସମୟ ନଷ୍ଟ ହଉଛି। ଆମେ ଗୋଲ୍ଡେନ ଆୱାରରେ ଚିକିତ୍ସା ପାଇବାକୁ ହେଲେ ଯଥା ଶୀଘ୍ର ସମ୍ଭବ ଡାକ୍ତରଖାନା ପହଞ୍ଚିବାକୁ ପଡିବ। ତେଣୁ ଏସବୁ ଫାଲତୁ କାମରେ ଜମା ସମୟ ନଷ୍ଟ କରିବା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ସାପକୁ କାମୁଡ଼ିଲେ ବିଷ ନଷ୍ଟ ହୋଇଯାଏ, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। କୌଣସି ଗୁଣିଆ କଥାରେ ବିଶ୍ୱାସ କରନ୍ତୁ ନାହିଁ। ସାପ କାମୁଡ଼ିଲେ କୌଣସି ଅନ୍ଧବିଶ୍ୱାସ, ଗୁଣିଆ କିମ୍ବା ଘରୋଇ ଉପଚାର ଉପରେ ନିର୍ଭର କରନ୍ତୁ ନାହିଁ। ତୁରନ୍ତ ଯେଉଁଟା ପିକ୍ ଆୱାର, ଯେଉଁଟା ସଠିକ୍ ସମୟ କୁହାଯାଉଛି, ସୁବର୍ଣ୍ଣ ସମୟ କୁହାଯାଉଛି, ସେ ସମୟ ଭିତରେ ହିଁ ଡାକ୍ତରଖାନା ଯିବା ନିହାତି ଜରୁରୀ।